କାହାର ଗୋଟେ ଆନ୍ତରିକତା ନାହିଁ ତ ବୈଠକ କରିକି ଏହାର ଫଇସଲା କରିବା। ସମସ୍ତେ ତାଙ୍କର ତ ଦରମା ଆଜ୍ଞା ବନ୍ଦ ହେଇଯାଉନି ନା, ଲିଙ୍ଗରାଜ ଉପାସ ରହିଲେ ତାଙ୍କର କ'ଣ? ତାଙ୍କ ଦରମା ଯଦି ବନ୍ଦ ହେଉଥାନ୍ତା ତାହେଲେ ଏମାନଙ୍କ ନିଦ ଭାଙ୍ଗନ୍ତା।
ଲିଙ୍ଗରାଜ ଉପାସ
ନାଇଁ, ମାରା ଭୋଗ ବିକ୍ରି ହେଇଛି, ଏସବୁ ଭୁଲ ରଙ୍ଗ ନ୍ୟୁଜ୍ ପଚାରୁଛନ୍ତି, ତା ନୁହଁ। କାଲି ଭୋଗମଣ୍ଡପ ଆମ ନବବର୍ଷରେ କାଲି ଭୋଗମଣ୍ଡପ ଯେତେବେଳେ ଚାଲିଥିଲା, ଲିଙ୍ଗରାଜଙ୍କର ଜଣେ ଅଣସେବାୟତ ସିଏ ପ୍ରବେଶ କରିବାକୁ ଭୋଗ ମାରା ହେଇଥିଲା। ଭୋଗକୁ ମଧ୍ୟ ଫୋପଡ଼ା ଯାଇଥିଲା। ଅମୁଣିଆ ଆମର କୂଅ ଯେଉଁ ଅଛି ମନ୍ଦିର ଭିତରେ, ତାକୁ ଫୋପଡ଼ା ଯାଇଥିଲା। କିନ୍ତୁ ବଡ଼ୁ ନିଯୋଗ ଏଇ ଯେଉଁ ପ୍ରକାର ଯୁକ୍ତି ରଖିଲେ ଯେ ସବୁ ଭୋଗ ପଡ଼ି ସାରିଲା ପରେ ଅମୁଣିଆ କୂଅରେ ମୁଁ ନୀତି କରିବି, ଏଇଟା କେଟା ଠିକ୍ ନୁହେଁ। ଏସବୁ ଜିନିଷ ସକାଶେ ନୀତିକାନ୍ତି ବନ୍ଦ ହେଇଛି। ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା କୌଣସି ନୀତିକାନ୍ତି ହେଇନି। ଗୋଟିଏ ଦୁଃଖର ବିଷୟ, ପ୍ରଶାସନ ସ୍ତରରେ କାଲିଠୁ ଏ ଘଟଣା ଘଟିଲାଣି। ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଦେବୋତ୍ତର କମିଶନ ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, କାହାର ଗୋଟେ ଆନ୍ତରିକତା ନାହିଁ ତ ବୈଠକ କରିକି ଏହାର ଫଇସଲା କରିବା। ସମସ୍ତେ ତାଙ୍କର ତ ଦରମା ଆଜ୍ଞା ବନ୍ଦ ହେଇଯାଉନି ନା, ଲିଙ୍ଗରାଜ ଉପାସ ରହିଲେ ତାଙ୍କର କ'ଣ? ତାଙ୍କ ଦରମା ଯଦି ବନ୍ଦ ହେଉଥାନ୍ତା ତାହେଲେ ଏମାନଙ୍କ ନିଦ ଭାଙ୍ଗନ୍ତା।
ଲିଙ୍ଗରାଜ ଉପାସ ଅଛନ୍ତି କାଲିଠୁ?
ହଁ, କାଲିଠୁ ଗୋଟିଏ ଧୂପ ଆମର ସକାଳ ଧୂପ ଯାହା ହେଇଛି ସେତିକି, ଆଉ ବର୍ତ୍ତମାନ କୌଣସି ପ୍ରକାର ଧୂପ ହେଇନି।
ଉପାସ ଅଛନ୍ତି?
ହଁ, ବର୍ତ୍ତମାନ କୌଣସି ତାଙ୍କର ତ ଭେଷ ଗାଧୁଆ ପାଧୁଆ କିଛି ହେଇନି। ସେ ବର୍ତ୍ତମାନ ତ ନୀତିକାନ୍ତି ଟୋଟାଲ ବନ୍ଦ ହେଇକିରି ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକ ଦର୍ଶନ କରୁଛନ୍ତି। ଏ ସେବାୟତମାନେ କେମିତି ତାକୁ ଆଳତି ହେଇନି, ଅବକାଶ ହେଇନି, କେମିତି ଆଳତି ହେଇନି, ଅବକାଶ ହେଇଥିବ, କିନ୍ତୁ କେମିତି ଦର୍ଶନ କରୁଛନ୍ତି ସେଇଟା ବି ଗୋଟେ ଇଏ। ତାପରେ ଗୋଟେ ଚାବି ପଡ଼ିଆ ମନ୍ଦିର ବର୍ତ୍ତମାନ କାହାର, ବଡ଼ୁ ସେବାୟତଙ୍କର ନା ମନ୍ଦିର ପ୍ରଶାସନ, ସେଇଟା ଗୋଟେ ଆଲୋଚନାର ବିଷୟ। ଏସବୁ ସମାଧାନ ଗୋଟେ ହାଇ ଲେଭେଲ ସ୍ତରରେ ଗୋଟେ ବୈଠକ କରାଯାଉ। ସ୍ଥାନୀୟ ବିଧାୟକ ମଧ୍ୟ ଏଥିରେ ଉପସ୍ଥିତ ରହିବା ଆବଶ୍ୟକତା ଅଛି, ମୁଁ ଯାହା ଚିନ୍ତା କରୁଛି। ହେଲେ ୟାର ସମାଧାନ ସବୁଦିନ ପାଇଁ ଏହାର ସମାଧାନ ହେଇଯିବ। ବଡ଼ୁ ନିଯୋଗ ମହାସ୍ୱାରର ମାଲିକ ନୁହଁ। ଅବଢ଼ା ଫୋପଡ଼ା ହେବା ନ ହେବା ସେଇଟା ହେଉଛି ମନ୍ଦିର ପ୍ରଶାସନ ଏବଂ ସେଠି ଉପସ୍ଥିତ ଥିବା ଯେଉଁ ସୁପରଭାଇଜର ଚାଚେନ୍ଦ୍ର କାମ। ବଡ଼ୁ ସେବା ତ ତା କାମ କରିବ, ମହାସ୍ୱାରଙ୍କର ସେ ମାଲିକ ନୁହଁ ଯେ ସିଏ ଆମକୁ ଆକଟ କରିବ। ତା କାମ ସିଏ କରୁ। ବରାଦି ଭୋଗ ଫୋପଡ଼ା ହେଇଛି, ଇଏ ଆପଣ ସିସି କ୍ୟାମେରା ଦେଖୁନାହାନ୍ତି ଫୋପଡ଼ା ହେଇଛି ନା ଅମଣିଆ କରେ କି କହିଲେ ସିଏ କ'ଣ ଯାହା କହିଦେବ କ'ଣ ସେଇଆ ସେଠି ବିକ୍ରି ହେଇଛି ପ୍ରମାଣ ଦେଖାଉ। ଶୁଣନ୍ତୁ, ଇଏ ସ୍ୱତନ୍ତ୍ର ଲିଙ୍ଗରାଜଙ୍କ ଆଇନ ଯେପର୍ଯ୍ୟନ୍ତ ନ ହେଇଥିବ ଏମିତି ଲାଗି ରହିଥିବ। ଆଉ ଗୋଟେ କଥା, ପ୍ରଶାସନ ସ୍ତରରେ କୌଣସି ଗୋଟେ ଆନ୍ତରିକତା ନାହିଁ ଏହାର ସମାଧାନ କରିବା ପାଇଁ।
ଡକା ହେଇଛି ମିଟିଂ?
ନାଇଁ, ଆମ ପାଖକୁ ଏଇନା ଖବର ଆଇଥିଲା, ସେ ଅବନୀକାନ୍ତ ପଟ୍ଟନାୟକ ଯିଏ ଆମର ବୋର୍ଡ଼ ସଦସ୍ୟ ଡାକିଥିଲେ। ମୁଁ ଚାହୁଁନି ଏ ବୈଠକରେ ଯୋଗ ଦେବେ, ମୁଁ ଚାହୁଁଛି ହାଇ ଲେଭେଲ୍ ମିଟିଂ ହେଉ, ସମସ୍ତେ ସେଥିରେ ରୁହନ୍ତୁ, ସେ ସମାଧାନ ହେଉ।